ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 5ଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଅଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଓଡ଼ିଶାକୁ ପାଣ୍ଡିଆନ ଚଳାଉଛନ୍ତି ରାହୁଲ ଗାନ୍ଧୀ। ଏବେ ଓଡ଼ିଶାରେ ବିଜେଡି ବିଜେପିର ବାହାଘର ହୋଇଛି। ଉଭୟ ଦଳ ଏକାଠି ମିଶିକି ଅଛନ୍ତି। ଉଭୟ ଦଳ ଓଡ଼ିଶାର ଜନତାଙ୍କୁ ପାନେ ଦେଇଛନ୍ତି। ନବୀନ ବାବୁ କିଛି ଲୋକଙ୍କୁ ନେଇ ସରକାର ଚଳାଉଛନ୍ତି, ଏହାର ଫାଇଦା କିଛି ଲୋକଙ୍କୁ ମିଳୁଛି। ଓଡ଼ିଶାକୁ ପାଣ୍ଡିଆନ ଚଳାଉଛନ୍ତି, ଏକଥା କହି ବିଜେଡି ସରକାର ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ ଆହୁରି କହିଛନ୍ତି, ପେହେଲି ନୌକରି ପକ୍କି ଯୋଜନା ଆଣିବ କଂଗ୍ରେସ। ସମସ୍ତ ବେକାର ଯୁବକ ଯୁବତୀଙ୍କୁ ଚାକିରି ଗ୍ୟାରେଣ୍ଟି ଦେଉଛୁ। ସରକାରଙ୍କୁ କେହି ଚାକିରି ମାଗିଲେ ନିଶ୍ଚିତ ଚାକିରି ମିଳିବ। ଚାକିରି ମାଗିବା କ୍ଷଣି ବର୍ଷକ ପାଇଁ ଆପ୍ରେଣ୍ଟିସ୍ ଦିଆଯିବ। ଦେଶର ସବୁ ଗରିବ ପରିବାରର ଜଣେ ଜଣେ ମହିଳାଙ୍କୁ ବଛାଯିବ। ଉକ୍ତ ମହିଳାଙ୍କ ବ୍ୟାଙ୍କ ଖାତାକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପ୍ରତି ମାସରେ 8,500 ଟଙ୍କା ମହିଳାଙ୍କ ଖାତାକୁ ଯିବ। ନମ୍ବର 2, ଅନଲାଇନ୍ ବେଟିଂ ଆପ୍ର ପ୍ରମୋସନ କରିବା ଅଭିନେତାଙ୍କୁ ମହଙ୍ଗା ପଡ଼ିଲା, ମାଡ଼ି ବସିଲା SIT। ଅଭିନେତା ସାହିଲ ଖାନଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମହାଦେବ ଅନଲାଇନ୍ ବେଟିଂ ଆପ୍ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୁମ୍ବାଇ ପୋଲିସ SIT ଛତିଶଗଡ଼ରୁ ସାହିଲ ଖାନଙ୍କୁ ଗିରଫ କରିବା ପରେ ମୁମ୍ବାଇକୁ ନେଇଛି। ନମ୍ବର 3, ଆମକୁ ଓଡ଼ିଶାର ଲୋକଙ୍କ ସେବା କରିବାର ସୁଯୋଗ ମିଳିବା ଦରକାର, ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଆ ଅସ୍ମିତା ସଙ୍କଟରେ ଅଛି, ଓଡ଼ିଆ ଭାଷା ବିପଦରେ ଅଛି, କିନ୍ତୁ ମୋତେ ଲାଗୁନି ଦୀର୍ଘ ସମୟ ଧରି ଓଡ଼ିଶାର ଲୋକେ ଏହାକୁ ସହିଯିବେ। ଦେଶରେ ସାଧାରଣ ନିର୍ବାଚନ 2024 ଜାରି ଥିବାବେଳେ ଜାତୀୟ ଗଣମାଧ୍ୟମକୁ ଏକ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ଯେତେ ପ୍ରାକୃତିକ ସମ୍ବଳ ଅଛି, ଏହାକୁ ବିନିଯୋଗ କରି ସବୁଠାରୁ ଧନୀ ରାଜ୍ୟ ହେବା କଥା, କିନ୍ତୁ ଓଡ଼ିଶା ବହୁତ ପଛରେ ଅଛି। ଆମକୁ ଓଡ଼ିଶାର ଲୋକଙ୍କ ସେବା କରିବାର ସୁଯୋଗ ମିଳିବା ଦରକାର। ଆମେ ଓଡ଼ିଶାକୁ ବହୁତ ଆଗକୁ ନେଇପାରିବୁ। ନମ୍ବର 4, ବାଧକ ସାଜିଛି ମୁଣ୍ଡଫଟା ତାତି, ଦିନ ନୁହେଁ ରାତିରେ ଜମୁଛି ପ୍ରଚାର। ସହରରେ ଦିନକୁ ଦିନ ଅସହ୍ୟ ହେଉଛି ମୁଣ୍ଡଫଟା ତାତି। ଦିନ 10ଟା ପରେ ବାହାରକୁ ଗୋଡ଼ କାଢ଼ିବା ମୁସ୍କିଲ। ଡହ ଡହ ଖରା ଏବେ ନିର୍ବାଚନ ପ୍ରଚାରରେ ବାଧକ ସାଜିଛି। ତେଣୁ ଦିନ ଅପେକ୍ଷା ରାତିରେ ନିର୍ବାଚନ ପ୍ରଚାର ବେଶ ଜମୁଛି। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ନିଜର ଶତାଧିକ ସମର୍ଥକମାନଙ୍କୁ ଧରି କଲୋନୀରୁ ବସ୍ତି ବୁଲି ବୁଲି ପ୍ରଚାର କରୁଛନ୍ତି। ବିଜେପିର ଦିଲ୍ଲୀପ ରାୟ ଅନ୍ୟ ପ୍ରାର୍ଥୀଙ୍କ ପରି ସମାନ୍ତରାଳ ନିର୍ବାଚନୀ ସଭା କରୁଛନ୍ତି। ଦଳୀୟ ନେତା, କର୍ମୀ ଓ ସମର୍ଥକମାନଙ୍କ ସହ ପ୍ରଚାରକୁ ଜୋରଦାର କରୁଛନ୍ତି। ନମ୍ବର 5, ଏତେ ଟଙ୍କାରେ ନିଲାମ ହେଲା ଟାଇଟାନିକରୁ ମିଳିଥିବା ପକେଟ ଘଡ଼ି। 112 ବର୍ଷ ତଳେ ବୁଡ଼ିଯାଇଥିବା ତତ୍କାଳୀନ ବିଶ୍ୱର ସର୍ବବୃହତ ଜାହାଜ ଟାଇଟାନିକ ପୁଣି ଚର୍ଚ୍ଚାକୁ ଆସିଯାଇଛି। ଉକ୍ତ ଜାହାଜରେ ଯାଉଥିବା ସବୁଠାରୁ ଧନୀ ବ୍ୟକ୍ତିଙ୍କ ପକେଟ ଘଡ଼ି ନିଲାମ ହୋଇଛି। ଏହା ପ୍ରାୟ 1.1 ନିୟୁତ ଆମେରିକୀୟ ଡଲାରରେ ନିଲାମ ହୋଇଛି।